ଜଳୁଛି ସାରା ଓଡ଼ିଶା। 4 ଦିନ ପର୍ଯ୍ୟନ୍ତ ଏଭଳି ତାତି ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ଟିଟିଲାଗଡ଼ରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ତାପମାତ୍ରା ରହିବ। ସେହିପରି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 42 ଡିଗ୍ରୀ ପାର କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। ଅପରାହ୍ନ 5ଟା 30 ସୁଦ୍ଧା 9 ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଶଙ୍କା ରହିଛି। ଏ ଜିଲ୍ଲାଗୁଡ଼ିକ ହେଲା ଗଜପତି, ରାୟଗଡ଼ା, ଗଞ୍ଜାମ, କୋରାପୁଟ, ମାଲକାନଗିରି, କନ୍ଧମାଳ, ଅନୁଗୁଳ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ମଧ୍ୟ ସମ୍ଭାବନା ରହିଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଭଦ୍ରକ ବାସିନ୍ଦା ହନ୍ତସନ୍ତ। ଭଦ୍ରକରେ ଦିନକୁ ଦିନ ଦିନର ତାପମାତ୍ରା ବୃଦ୍ଧି ପାଉଛି। ସକାଳ 10ଟା ପରେ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଆକାଶରୁ ଅଗ୍ନିବର୍ଷା ହେବା ପରି ଲାଗୁଛି। ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଜିଲ୍ଲାବାସୀ। ଏହି ସମୟରେ ଆଖୁରସ, ଲସି ଦୋକାନ ଆଦିରେ ପ୍ରବଳ ଭିଡ଼ ଲାଗୁଛି।
ଭଦ୍ରକରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି। ଯଦି ଦେଖିବା, ସକାଳ 8ଟାରୁ ପୁରା ବଜାର ଖାଁ ଖାଁ ଲାଗୁଛି। ଲୋକମାନେ ନିଜ ନିଜର ଆବଶ୍ୟକତା ଅନୁସାରେ ଘରୁ ବାହାରିକି ଆସନ୍ତି। ତ ସିଧାସଳଖ କଥା ଭଦ୍ରକବାସୀଠାରୁ, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଭଦ୍ରକର ଖରା ସ୍ଥିତି କେମିତି ଅଛି?
ବହୁତ ପ୍ରଚଣ୍ଡ ରୌଦ୍ରତାପ। ଏତେ ରୌଦ୍ରତାପରେ ବାହାରକୁ ବାହାରିବା ପୁରା ମୁସ୍କିଲ ହେଇଯାଉଛି, କିନ୍ତୁ ଦୈନନ୍ଦିନ କାର୍ଯ୍ୟ କରିବାକୁ ବାଧ୍ୟତାମୂଳକ ଆମେ ବାହାରକୁ ବାହାରୁଛୁ। ଏତେ ରୌଦ୍ରତାପରେ, ମାନେ ପ୍ରଚଣ୍ଡ ଖରା ତାପରେ ଯଦି ପ୍ରଶାସନ କିଛି ବ୍ୟବସ୍ଥା କରନ୍ତା ତାହେଲେ ଭଲ ହୁଅନ୍ତା।
ମ୍ୟାଡ଼ାମ୍, କ'ଣ କହିବେ, ଘରେ କେମିତି ପରିସ୍ଥିତି ରହୁଛି?
ଘରେ ବହୁତ ଗରମ, ରହି ହେଉନାହିଁ। ସବୁ ବର୍ଷ ଠାରୁ ଏ ବର୍ଷର ଗରମ ବହୁତ ବଢ଼ିଯାଇଛି। ତେଣୁ ଏତେ ପ୍ରଚଣ୍ଡ ରୌଦ୍ରତାପରେ ଆମେ ଗୃହିଣୀମାନେ ଘର କାର୍ଯ୍ୟ କରିବା ମଧ୍ୟ ଅସମ୍ଭବ ହୋଇପାରିଲାଣି।
ଆମ ସହିତ କିଛି ପିଲା ଅଛନ୍ତି, କ'ଣ କହିବ, ବର୍ତ୍ତମାନ ଭଦ୍ରକ ସ୍ଥିତି କେମିତି ଅଛି?
ବହୁତ ଗରମ ହେଉଛି, ଘରୁ ବାହାରି ହେଉନି, ଖାଲି ଖରାରେ ମୁଣ୍ଡ ବିନ୍ଧୁଛି, ଘରୁ ବାହାରି ହେଉନି।
ଘରେ ଗରମ ଲାଗୁଛି ଲାଗୁନି?
ହଁ, ଘରେ ବି ବହୁତ ଗରମ ଲାଗୁଛି।
ଆମ ସହିତ ଅଛନ୍ତି ଆଉ କିଛି ଭଦ୍ରକ ବାସିନ୍ଦା ଅଛନ୍ତି, ସେ କଥା ହେବା। ମ୍ୟାଡ଼ାମ୍, ସାର୍, କ'ଣ କହିବେ, ଭଦ୍ରକ ସ୍ଥିତି କେମିତି ବର୍ତ୍ତମାନ ଅଛି?
ଏଇ ଯେଉଁ ଏତେ ମାତ୍ରାରେ ତାପ ବଢ଼ିଯାଇଛି, ଯେଉଁଟାକି ଅସହ୍ୟ ଗୁଳୁଗୁଳୁ ସହିତ ଗରମ ବି ହେଉଛି ଆଉ ଖରାର ପ୍ରକୋପ ଦିନକୁ ଦିନ ବଢ଼ିଯାଉଛି। ଏଇ ଯେଉଁ ବାତ୍ୟା ହେଲା, ବହୁତ ଗଛ ସବୁ ନଷ୍ଟ ହେଇଗଲା। ମୁଁ ଭାବୁଛି ବୋଧେ ସେଇଥିପାଇଁ ଏଇଭଳିଆ ଏତେ ତାତି ହେଉଛି।
କ'ଣ କହିବେ, ଛୁଟି ଦିନରେ ସ୍ଥିତି କ'ଣ ରହୁଛି ଭଦ୍ରକରେ?
ବହୁତ ସ୍ଥିତି ବର୍ତ୍ତମାନ ବହୁତ ଖରାପ ରହୁଛି। ବହୁତ ଖରା ଏତେ ଜୋରରେ ବଢ଼ିଛି, 8ଟା 9ଟା ପାଖରୁ ଜମା ଘରୁ ବାହାରି ହେଉନି। ବହୁତ ପ୍ରୋବ୍ଲେମ୍ ହେଉଛି ଖରାରେ ଯିବା ଆସିବା କରିବା ପାଇଁ, ବହୁତ ମାନେ ଯନ୍ତ୍ରଣା ହେଉଛି। ସେଥିପାଇଁ ବହୁତ ଲୋକ ବି ହେଉଛି, ଖାଁ ଖାଁ ଲାଗୁଛି ଭଦ୍ରକ ଏରିଆରେ। ଟୋଟାଲ୍ ଘରୁ ବି ବାହାରି ହେଉନି, ଘରେ ଏତେ ବି ବସି ହେଉନି କି ଉଠି ହେଉନି କି ଶୋଇ ହେଉନି। ବହୁତ ତାପମାତ୍ରା ବହୁତ ବଢ଼ି ଚାଲିଛି ଭଦ୍ରକରେ।
କ'ଣ କହିବେ, ଭଦ୍ରକରେ ଗରମ ହେଉଛି ନା?
ଗରମ ତ ପ୍ରବଳ ହେଉଛି, ଆଉ କ'ଣ କରିବା? ସନଷ୍ଟ୍ରୋକରେ ବି କିଛି ମଲେଣି। ଆଉ ଏଇଟା ପ୍ରଶାସନର ଦାୟିତ୍ୱ, କେଉଁଠି କ'ଣ ଜଳଛତ୍ର ଖୋଲିବ, କ'ଣ କରିବ, ଆଉ ସେଟା ତାର ନଜର ନାହିଁ। ଆଉ ହେଉଛି ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ, ଏଠି କେମିତି ହେଉଛି ଲୋକ କେମିତି ସନଷ୍ଟ୍ରୋକରୁ ବଞ୍ଚିବେ, ସେଇଟା ଗୋଟେ ସମାଧାନ କରନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, ଭଦ୍ରକରେ ଖରା ହେଉଛି ନା ହେଉନି?
ବହୁତ ଗରମ ହେଉଛି। ଆମର ବହୁତ ଅର୍ଜେଣ୍ଟ କାମ ପଡ଼ୁଥିବା ଆମେ ଘରୁ ବାହାରିକି ଆସୁଛୁ, କିନ୍ତୁ ନ ଆସିଲେ ନ ହେବ।
ଆଉ କିଛି ଭଦ୍ରକ ବାସିନ୍ଦା ଅଛନ୍ତି, ସେଟା କଥା ହେବା। ସାର୍, କ'ଣ କହିବେ, ଖରା କେମିତି ରହୁଛି? ଆପଣ ତ ପୁରା ଗେଟଅପ୍ରେ ଅଛନ୍ତି।
ଗେଟଅପ୍ରେ ପ୍ରବଳ ଖରା, ଘରୁ ବାହାରିବା ପାଇଁ ବର୍ତ୍ତମାନ ଆମକୁ ଡର ଲାଗୁଛି।